ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପଢା ଶେଷ ନ କରି ସ୍କୁଲ ଛାଡ଼ି ବିଡ଼ି ତିଆରି କରୁଥିବା କେରଳୀ ଛାତ୍ର ଏବେ ଆମେରିକାର ବିଚାରପତି। ବିଡ଼ି ତିଆରି ଓ ଗୃହ ସହାୟକ ଭାବେ କାର୍ଯ୍ୟ କରିବାର ଦିନ ସବୁ ତାଙ୍କୁ ଆମେରିକାରେ ଶିକ୍ଷା ଶେଷ କରି ସଫଳତା ହାସଲ କରିବାରେ ସହାୟକ ହୋଇଛି ବୋଲି ଅଳ୍ପ ଦିନ ତଳେ ଟେକ୍ସାସରେ ଜିଲ୍ଲା ଜଜ୍ ଭାବେ ନିଯୁକ୍ତି ପାଇଥିବା 51 ବର୍ଷୀୟ ସୁରେନ୍ଦ୍ରନ କେ ପେଟେଲ କହିଛନ୍ତି। କେରଳର କାସରଗୋଡ଼ରେ ଜନ୍ମିତ ଓ ପାଳିତ ସୁରେନ୍ଦ୍ରନ ଜୀବିକା ଅର୍ଜନ ନିମନ୍ତେ ପାଠପଢ଼ା ଶେଷ ନ କରି ସ୍କୁଲ ଛାଡ଼ି ଦିନ ମଜୁରୀ ଭାବେ କାମ କରୁଥିଲେ। ଗଣମାଧ୍ୟମକୁ ସେ କହିଛନ୍ତି, ପରିବାରର ଆର୍ଥିକ ଅନଟନ ଯୋଗୁଁ ଦଶମ ଶ୍ରେଣୀ ପରେ ମୁଁ ପଢ଼ା ଛାଡ଼ି ଦେଇଥିଲି। ତାପରେ ଦିନ ମଜୁରୀ ଭାବେ ମୁଁ ବର୍ଷଟିଏ ବିଡ଼ି ବନେଇଲି। ସେହି କାମ ହିଁ ଜୀବନ ପ୍ରତି ମୋର ଦୃଷ୍ଟିଭଙ୍ଗୀ ବଦଳାଇ ଦେଲା। ନମ୍ବର 2, ଫେବୃଆରୀ 4କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଫେବୃଆରୀ 4କୁ ଘୁଞ୍ଚିଛି। ଚଳିତ ମାସ 16ରେ ଆସେସର ମାନଙ୍କ ସହ ଓଡ଼ିଶା ଓ ଛତିଶଗଡ଼ ବୈଷୟିକ ଟିମ୍ର ବୈଠକ ନିର୍ଦ୍ଧାରିତ ହୋଇଥିବାରୁ ଶୁଣାଣିକୁ ଟ୍ରିବ୍ୟୁନାଲ ସ୍ଥଗିତ ରଖିଛନ୍ତି। ମହାନଦୀ ଅବବାହିକାର ଅଞ୍ଚଳ ନିର୍ଦ୍ଧାରଣ ପ୍ରସଙ୍ଗରେ ଉଭୟ ରାଜ୍ୟର ବୈଷୟିକ ଟିମ୍ ଟ୍ରିବ୍ୟୁନାଲଙ୍କ ଗତ ନଭେମ୍ବର 19 ନିର୍ଦ୍ଦେଶ କ୍ରମେ ଏକାଧିକ ବୈଠକ ବସିଥିଲା। ନମ୍ବର 3, ପ୍ରଫେସର ବିଧୁଭୂଷଣ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ପ୍ରଫେସର ବିଧୁଭୂଷଣ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟ ନୂତନ କୁଳପତି ନିଯୁକ୍ତି ହୋଇଛନ୍ତି। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ତାଙ୍କୁ 4 ବର୍ଷ ପାଇଁ କୁଳପତି ନିଯୁକ୍ତି କରିଛନ୍ତି। ପ୍ରଫେସର ମିଶ୍ରଙ୍କର ଅଧ୍ୟାପନା କ୍ଷେତ୍ରରେ 34 ବର୍ଷର ଅଭିଜ୍ଞତା ରହିଛି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅବସର ନେଇଥିଲେ। ସେ ସେଠାରେ ଡିପାର୍ଟମେଣ୍ଟ ଅଫ ବିଜନେସ ଆଡମିନିଷ୍ଟ୍ରେସନର ପ୍ରଫେସର ଥିଲେ। ନମ୍ବର 4, ସେମିଳିଗୁଡ଼ାରେ ସବୁଠୁ ଅଧିକ ଥଣ୍ଡା, ତାପମାତ୍ରା 2 ଡିଗ୍ରୀ ରେକର୍ଡ। ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ବିଭିନ୍ନ ସ୍ଥାନରେ ବଢିଛି ଶୀତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଶନିବାର ରାତିରେ ସବୁଠୁ ଅଧିକା ଥଣ୍ଡା ଅନୁଭୂତ ହୋଇଥିଲା। ସେଠାରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରହିଥିଲା। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି ଯେ ଆସନ୍ତା 2 ଦିନ ଧରି ଓଡ଼ିଶାର କିଛି ସ୍ଥାନରେ ଶୀତର ପ୍ରକୋପ ଜାରି ରହିବ। ବର୍ତ୍ତମାନ ରାତିରେ ଯେଉଁ ତାପମାତ୍ରା ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ 2ରୁ 3 ଡିଗ୍ରୀ ହୋଇ ବୃଦ୍ଧି ପାଇବ। ନମ୍ବର 5, ମହିଳାମାନେ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ ଜନସଂଖ୍ୟା ନିୟନ୍ତ୍ରଣକୁ ଆସିବନି, କହିଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମହିଳାମାନେ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ ଜନସଂଖ୍ୟା ନିୟନ୍ତ୍ରଣକୁ ଆସିବ ନାହିଁ। ଯଦି ମହିଳାମାନେ ପାଠ ପଢିବେ, ତେବେ ପ୍ରଜନନ ହାର ହ୍ରାସ ପାଇବ। ଏହା ହେଉଛି ବାସ୍ତବତା। ଏବେ ବି ମହିଳାମାନେ ଶିକ୍ଷିତ ନୁହନ୍ତି। ସେ ଆହୁରି କହିଛନ୍ତି ଯେ ଜଣେ ପୁରୁଷକୁ ମନେ ରଖିବାକୁ ପଡେ ନାହିଁ ଯେ ତାଙ୍କୁ ପ୍ରତିଦିନ ପ୍ରସବ କରିବାକୁ ପଡେନି। ମହିଳାମାନେ ଅଶିକ୍ଷିତ ହୋଇଥିବା ବେଳେ ପୁରୁଷମାନେ ସେମାନଙ୍କ କାର୍ଯ୍ୟର ପରିଣାମ କଥା ଭାବୁନଥିବାରୁ ଜନସଂଖ୍ୟା ନିୟନ୍ତ୍ରଣ କରିପାରୁନାହିଁ। ଶନିବାର ବୈଶାଳୀରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ନୀତିଶ ଏହା କହିଛନ୍ତି। ନମ୍ବର 6, ସୁଖୁଙ୍କ କ୍ୟାବିନେଟ୍ ବିସ୍ତାର, 7 ଜଣଙ୍କୁ ମିଳିଲା ମନ୍ତ୍ରୀପଦ। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁଖବିନ୍ଦର ସିଂହ ସୁଖୁ। ହେଲେ କ୍ୟାବିନେଟ୍ କିନ୍ତୁ ସେ ବିସ୍ତାର କରିନଥିଲେ। ସୁଖବିନ୍ଦର ସିଂହ ସୁଖୁ ନିଜ କ୍ୟାବିନେଟ୍ ସମ୍ପ୍ରସାରଣ କରିଛନ୍ତି। ସୁଖୁଙ୍କ କ୍ୟାବିନେଟ୍ରେ 7 ଜଣ ବିଧାୟକଙ୍କ ମିଳିଛି ମନ୍ତ୍ରୀପଦ। ନମ୍ବର 7, ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ବାଲାକୋଟରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଡାଙ୍ଗରି ଆକ୍ରମଣରେ ସାମିଲ ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘାଟିରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ସମୟରେ ବାଲାକୋଟ ସୀମାରେ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ଏହାପରେ ଏହି ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ନମ୍ବର 8, ବିବାହର ପ୍ରତିଶ୍ରୁତି ଦେଇ ସହମତିରେ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, କହିଲେ ହାଇକୋର୍ଟ। ବିବାହର ପ୍ରତିଶ୍ରୁତି ଦେଇ ସହମତିରେ ପ୍ରାପ୍ତବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ ନାହିଁ। ଏଭଳି ଏକ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଦୁଷ୍କର୍ମ ମାମଲାରେ ଜାମିନ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖିଥିବା କ୍ଷେତ୍ରରେ ଦୁଷ୍କର୍ମ ଆଇନର ବ୍ୟବହାର ହେବା ଉଚିତ ନୁହେଁ। ନମ୍ବର 9, ମୋଦିଙ୍କଠାରୁ ବ୍ୟକ୍ତିଗତ ସହାୟତା ମିଳିବା ଅସମ୍ଭବ, କହିଲେ ଗୌତମ ଅଦାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଘନିଷ୍ଠତା କାରଣରୁ ଆଦାନୀ ଗ୍ରୁପର ବ୍ୟବସାୟର ଦ୍ରୁତଗତିରେ ବୃଦ୍ଧି ପାଉଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଶିଳ୍ପପତି ଗୌତମ ଅଦାନୀ। ସେ କହିଛନ୍ତି ଯେ ମୋଦିଙ୍କଠାରୁ କେହି କୌଣସି ବ୍ୟକ୍ତିଗତ ସହାୟତା ପାଇପାରିବ ନାହିଁ। ଟିଭି ଚ୍ୟାନେଲ ଇଣ୍ଡିଆ ଟିଭିର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଜଣେ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ କୌଣସି ନୀତି ଉପରେ ତାଙ୍କ ସହ ଆଲୋଚନା କରିପାରିବ, କିନ୍ତୁ ତାଙ୍କଠାରୁ କୌଣସି ବ୍ୟକ୍ତିଗତ କାମ ହ୍ରାସ କରିବା ଅସମ୍ଭବ। ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ପାଇଁ ନୀତି ନିର୍ଦ୍ଧାରଣ କରନ୍ତି ନାହିଁ, ବରଂ ସାରା ଦେଶ ପାଇଁ କରନ୍ତି। ନମ୍ବର 10, ଭାରତର ପ୍ରଥମ ମହିଳା ଫାଇଟର ପାଇଲଟ ସାମିଲ ହେବେ। ଚଳିତ ମାସରେ ଭାରତ ଏବଂ ଜାପାନ ମଧ୍ୟରେ ପ୍ରଥମ ଥର ପାଇଁ ବାୟୁଯୁଦ୍ଧ ସମରାଭ୍ୟାସ ହେବାକୁ ଯାଉଛି। ଏଥିରେ ଆଉ ଏକ ପ୍ରଥମ ମଧ୍ୟ ଯୋଡ଼ି ହୋଇଯାଇଛି। ସ୍କ୍ୱାଡ୍ରନ ଲିଡର ଅବନୀ ଚତୁର୍ବେଦୀ ପ୍ରଥମ ବାୟୁସେନା ଫାଇଟର ପାଇଲଟ ଭାବେ ବିଦେଶରେ ସମରାଭ୍ୟାସରେ ଯୋଗ ଦେବେ। ଅବନୀ ବୀର ଗାର୍ଡେନ 2023 ବାୟୁ ସମରାଭ୍ୟାସରେ ଯୋଗ ଦେବେ। ଜାପାନର ହାୟାକୁରି ବାୟୁସେନା ଘାଟିରେ ଜାନୁଆରୀ 12ରୁ 16 ମଧ୍ୟରେ ଏହି ସମରାଭ୍ୟାସ ହେବ।
ଅବନୀ ସୁଖୋଇ 30 ଏମକେଆଇ ଜେଟ୍ ଉଡ଼ାଇବେ। ବାୟୁସେନାର ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ସେ ବିଦେଶରେ ସମରାଭ୍ୟାସରେ ଯୁଦ୍ଧ ବିମାନ ଉଡ଼ାଇବେ। ନମ୍ବର 11, ବିଶ୍ୱରେ ପ୍ରଥମ କୋର୍ଟରେ କେସ୍ ଲଢ଼ିବ ରୋବଟ। ଅଧିକାଂଶ ବ୍ୟକ୍ତିଙ୍କ ପାଇଁ କୋର୍ଟରେ କେସ୍ ଲଢ଼ିବା ପାଇଁ ଓକିଲ ନିଯୁକ୍ତି କରିବା ଏକ ବ୍ୟୟବହୁଳ ବ୍ୟାପାର। କିନ୍ତୁ ଏଣିକି ଜଣେ ରୋବଟ ଓକିଲ କୋର୍ଟରେ କେସ୍ ଲଢ଼ିପାରିବ, ଯାହା କମ୍ ବ୍ୟୟ ସାପେକ୍ଷ ହେବ। ଏହା ଆଶ୍ଚର୍ଯ୍ୟଜନକ ମନେ ହେଉଥିଲେ ବି ଆମେରିକାର ଆଗାମୀ ମାସଠାରୁ ଏହା ସତ୍ୟରେ ପରିଣତ ହେବାକୁ ଯାଉଛି। ଡୁନ୍ ଟପେ ନାମକ କମ୍ପାନୀ ଏଭଳି ଏକ ଆପ୍ ପ୍ରସ୍ତୁତ କରିଛି, ଯାହା କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ କୋର୍ଟରେ ମୁଦାଲାଙ୍କ ପାଇଁ କେସ୍ ଲଢ଼ିପାରିବ। ନମ୍ବର 12, ଦେଶରେ ଘଣ୍ଟାକୁ ବିକ୍ରି 40 ବିଳାସପୂର୍ଣ୍ଣ କାର। ଭାରତରେ ଆର୍ଥିକ ସୁଧାର ଆସିବା ପରେ ଫଳରେ ଦାମୀ କାର ବିକ୍ରି ବଢ଼ିଛି। 2022 ମସିହାରେ ଦେଶରେ ପାଖାପାଖି 37,000ରୁ 38,000 ବିଳାସପୂର୍ଣ୍ଣ କାର ବିକ୍ରି ହୋଇଥିବା ରେକର୍ଡ ହୋଇଛି। ଏହି ସଂଖ୍ୟାକୁ ହିସାବକୁ ନିଆଗଲେ ଦେଶରେ ପ୍ରତି ଘଣ୍ଟାରେ ପ୍ରତିବର୍ଷ ଚାରୋଟିରୁ ଅଧିକ ବିଳାସପୂର୍ଣ୍ଣ କାର ବିକ୍ରି ହୋଇଛି। ଧନିକ ସଂଖ୍ୟା ଯେଭଳି ବୃଦ୍ଧି ପାଉଛି, ଆଗାମୀ ଦିନରେ ବିଳାସପୂର୍ଣ୍ଣ ଗାଡ଼ି ବିକ୍ରି ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ନମ୍ବର 13, ଭାରତକୁ ଆଇଏମ୍ଏଫ୍ ର ପରାମର୍ଶ, ଗ୍ରାମୀଣ ସଡ଼କ ନିର୍ମାଣରେ ଅଧିକ ବ୍ୟୟ କର। ଦେଶରେ ଗ୍ରାମାଞ୍ଚଳରେ ସଡ଼କ ସୁରକ୍ଷା ନିର୍ମାଣ କ୍ଷେତ୍ରରେ ଅଧିକ ବ୍ୟୟ କରିବା ଲାଗି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାରତକୁ ପରାମର୍ଶ ଦେଇଛି। ଗ୍ରାମୀଣ ସଡ଼କର ସ୍ଥିତିରେ ଉନ୍ନତି ଆଣିବା ଲାଗି ଭାରତକୁ ଏହାର ଜିଡିପିରୁ ଅଧିକ ଅଂଶ ଖର୍ଚ୍ଚ କରିବାକୁ ହେବ। 2030 ମସିହା ସୁଦ୍ଧା ଭାରତର 90% ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ସୁବିଧା କରିବାକୁ ହେବ। ଏଥିପାଇଁ ଭାରତକୁ ଅତିରିକ୍ତ 24 କୋଟି କିଲୋମିଟର ସଡ଼କ ନିର୍ମାଣ କରିବାକୁ ପଡ଼ିବ। ନମ୍ବର 14, ମର୍ସିଡିଜ ବେଞ୍ଜର ନୂଆ କାର। ମର୍ସିଡିଜ ବେଞ୍ଜ ଇଣ୍ଡିଆ କ୍ରମାଗତ ଭାବେ 8 ବର୍ଷ ହେଲା ଭାରତରେ ସବୁଠୁ ଅଧିକ ବିଳାସପୂର୍ଣ୍ଣ କାର ବିକ୍ରି କରି ଆସୁଛି। ଏଥିସହିତ 2022ରେ କମ୍ପାନୀରେ ବିକ୍ରିରେ ନୂଆ ରେକର୍ଡ ସ୍ଥାପନ କରିଛି। କମ୍ପାନୀ 15,822ଟି ଗାଡ଼ି ବିକ୍ରି କରିଛି, ଯାହାକି 2021 ତୁଳନାରେ 41% ଅଧିକ। 2022ରେ ସବୁଠୁ ଅଧିକ କାର ବିକ୍ରି କରିଥିବାରୁ ଆମେ ଉତ୍ସାହିତ ବୋଲି ମର୍ସିଡିଜ ବେଞ୍ଜ ଇଣ୍ଡିଆର ଏମଡି ତଥା ସିଇଓ ସନ୍ତୋଷ ଆୟର କହିଛନ୍ତି। ନମ୍ବର 15, ଆଣ୍ଟ ଗ୍ରୁପରୁ ନିୟନ୍ତ୍ରଣ ହରାଇଲେ ଜ୍ୟାକ୍ ମା। ଚୀନର ବଡ଼ ଧନୀ ବ୍ୟକ୍ତି ଜ୍ୟାକ୍ ମାଙ୍କ ସ୍ଥିତି ଖରାପ ହେବାରେ ଲାଗିଛି। ନିଜ ଦ୍ୱାରା ସ୍ଥାପିତ ଆର୍ଥିକ ପ୍ରଯୁକ୍ତି କମ୍ପାନୀ ଆଣ୍ଟ ଗ୍ରୁପରେ ସେ ଏବେ ନିୟନ୍ତ୍ରଣ ହରାଇଛନ୍ତି। ରଏଟର୍ସର ରିପୋର୍ଟ ଅନୁଯାୟୀ କମ୍ପାନୀରେ ଜ୍ୟାକ୍ ମାଙ୍କର ଭୋଟିଂ ଅଧିକାର ଏବେ 6.2%କୁ ହ୍ରାସ ପାଇଛି। ପୂର୍ବରୁ ତାଙ୍କ ପାଖରେ 50.5% ଭୋଟିଂ ଅଧିକାର ରହିଥିଲା। ଆଣ୍ଟ ଏବେ ବି ବିଶ୍ୱର ସର୍ବବୃହତ ଆର୍ଥିକ ପ୍ରଯୁକ୍ତି କମ୍ପାନୀ ହୋଇ ରହିଛି। ଆଲିପେ ଆପ୍ ଜରିଆରେ କୋଟି କୋଟି ଲୋକ କାରବାର କରୁଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।